ଆଜି କ'ଣ ଏମିତି ଦୋକାନ ଖୋଲିକି ବସି ପଡ଼ିଛ? ଏ କ'ଣ ଜୁଏଲାରୀ ବିକ୍ରି କରିବ ନା କ'ଣ? ଦେଖନ୍ତୁ ଦେଖନ୍ତୁ, ଆଜି ଇଏ ତାର ଟୋଟାଲ ୟୁଟ୍ୟୁବ୍ ଦୋକାନରେ ପୁରା ଜୁଏଲାରୀ ସେଟ୍ ବିକ୍ରି କରୁଛି।
ହଁ, ଫ୍ରିରେ ଆସନ୍ତୁ ଆସନ୍ତୁ, କିଏ ନେବେ ୟୁଟ୍ୟୁବ ଦୋକାନକୁ।
ଆଉ ଫ୍ରିରେ ମିଳୁଛି କି ଏଇଟା?
ତମ ପକେଟରୁ ତ ପଇସା ଯାଇକି ଆସିଛି, ଆଉ ଫ୍ରି ମୋର ତ, ମୁଁ ତ ଫ୍ରିରେ ଦଉଛି, ମୋର କଣ ପଇସା ଅଛି ନା କଣ?
ଏ ଫ୍ରିରେ, ଆଉ ତମେ କହୁଛ ଫ୍ରିରେ ଦଉଛ ବୋଲି।
ହଁ।
ଏ ଏତେ ଏତେ ଗୁଡ଼ା ସବୁ ମେଲେଇ ମାଲେଇକି କ'ଣ ବସିଛ ଯେ?
ଆଜି ଟିକେ ମତେ ଜ୍ୱେଲରୀ କଲେକସନ୍ କରିବାର ଅଛି, କଣ ଜାଣିପାରୁନ ଯେ?
ଓ, କଲେକ୍ସନ୍ ଦେଖାଉଛ?
ହଁ।
ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଦୋକାନକୁ ବହୁତ ବହୁତ ସ୍ୱାଗତ। ଦେଖନ୍ତୁ, ସିଏ ଆଜି ପୁରା ଜୁଏଲାରୀ ଖୋଲିକି ସବୁ ପ୍ରକାର ଇମିଟେସନ୍, ଏଗୁଡ଼ା ସବୁ କିଛି ସୁନା ନୁହେଁ। ଆପଣମାନେ ଯଦି ଭାବୁଥିବେ ଏଗୁଡ଼ା ସବୁ ସୁନା ଆଉ ହୀରା ଲୀଳା ମୋତି ମାଣିକ ସବୁ ଅଛି।
ଏଇଠି ଲାଗିଛି, ଏଇଠି ଏଗୁଡ଼ା ଲାଗିଛି ମୋତି।
ଦେଖନ୍ତୁ ଦେଖନ୍ତୁ, ସେ ମୋତି ଦେଖେଇଲାଣି।
ଏଇଠି ନାଲି କଲରର ହୀରାଟେ ଲାଗିଛି, ଏଇଠି ଗ୍ରୀନ କଲରର ହୀରାଟେ ଲାଗିଛି, ଆଉ ଏଇଟା ଆଉ ଗୋଟେ ବଡ ମୋତିଟେ ଝୁଲିଛି।
ହଁ, ଦେଖନ୍ତୁ, ଏଗୁଡ଼ା ସବୁ ଆପଣମାନେ ଯଦି ଭାବୁଥିବେ ହୀରା ଲୀଳା ମୋତି ମାଣିକ, କିନ୍ତୁ ସେଗୁଡ଼ା ସବୁ ମିଛରେ ସେ ଦେଖାଉଛି। ତାର ଦୋକାନରେ ଆଜି ସେ ସକାଳୁ ସକାଳୁ ଖୋଲିକି ବସିଯାଇଛି, ପୁରା ଦୋକାନ ମେଲେଇକି ବସିଛି। କେତେ ଗୁଡ଼ା ସବୁ ଜୁଏଲାରୀ ରଖିଛି, ସବୁ ଯାକ ଇମିଟେସନ୍, କିଛି ବି ହେଲେ ସୁନା ନୁହେଁ, ସବୁ ଡୁପ୍ଲିକେଟ୍ ଜିନିଷ ଆଜି ଆପଣମାନଙ୍କୁ ଦେଖେଇବ।
ଡୁପ୍ଲିକେଟ୍ ଦେଇକି ବିଏସ୍ଏସ୍ ଠକି ଦଉଛନ୍ତି, ମୋର କିଛି ଦୋଷ ନାହିଁ। ଏଇଥିରୁ ବିଏସ୍ଏସ୍ ଗୋଟିଏ କିଣି ଦେଇଥିବେ, ଗୋଟେ ଦିଟା, ଆଉ ସବୁ ମୋର ସବୁ ଗିଫ୍ଟ ମିଳିଛି, ଆଉ ଆଗରୁ ସବୁ ମୋର କଲେକ୍ସନ୍ ଥିଲା। ତ ଲେଟ୍ ନ କରି ଚାଲନ୍ତୁ ଯିବା ଆମର ମେନ୍ ଭିଡ଼ିଓକୁ। ହ୍ୟାଲୋ, କେମିତି ଅଛନ୍ତି? ନମସ୍କାର। ହୋପ୍ କରୁଛି ସମସ୍ତେ ଭଲରେ ଥିବେ। ଆଉ କେମିତି ଅଛନ୍ତି କମେଣ୍ଟ କରିକି କହିବେ। କୋଭିଡ଼ରେ ଟିକେ କେୟାରଫୁଲି ରହୁଥିବେ। ତ ଆଜି ମୁଁ ଆସିଛି ମୋର ଜୁଏଲାରୀ କମ୍ ଗୋଟେ ମୋଟିଭେସନାଲ ଗୋଟେ ଷ୍ଟୋରି କହିବା ପାଇଁକି। ମୁଁ ଏମିତି ବହୁତ ସାରା ବ୍ଲଗ୍ସ ଚ୍ୟାନେଲ୍ ଦେଖୁଛି, ସେଇଥିରୁ ବହୁତ ବହୁତ ବଢ଼ିଆ ବଢ଼ିଆ ଷ୍ଟୋରି ବି କହୁଛନ୍ତି, ବଢ଼ିଆ ବଢ଼ିଆ ଭିଡ଼ିଓଜ୍ ବନାଉଛନ୍ତି। ମୁଁ ଇନ୍ସପାୟାର ହେଉଛି ନୂଆ ନୂଆ ଭିଡ଼ିଓଜ୍ ବନେଇବା ପାଇଁକି। ଆପଣମାନେ ଯେଉଁମାନେ ବି ମୋତେ ଦେଖୁଛନ୍ତି, ଏଣ୍ଟରଟେନ୍ କରିବା ପାଇଁକି ମୁଁ ଟ୍ରାଏ କରୁଛି। ମୋତେ ବି ବ୍ଲଗ୍ସ ଦେଖିବା ପାଇଁ ଭଲ ଲାଗେ। ମୁଁ ଦେଖି ଦେଖି ହିଁ ଦିନେ ଭାବିଲି କି ନାଇଁ, ମୁଁ ବ୍ଲଗ୍ ଚ୍ୟାନେଲ୍ ଖୋଲିବି, ଓପନ୍ କଲେ ମୁଁ ବି ପାରିବି। ତ ସେଥିପାଇଁ କି ଓପନ୍ କଲି। ମୁଁ ଆଗ ଏମିତି ବ୍ଲଗ୍ସ ଖାଲି ଦେଖୁଥିଲି, ବଟ୍ ସେଥିରେ ଆଇଡ଼ିଆ ଆସିନଥିଲା କି ନାଇଁ ବ୍ଲଗ୍ସ କରି ବି ପାରିବି ବୋଲି। ତାପରେ ଧୀରେ ଧୀରେ କରୁ କରୁକା କରୁ କରୁକା ଆପଣମାନେ ସପୋର୍ଟ କଲେ, ତ ବହୁତ ଏବେ ଆଗକୁ ମାନେ ହେଇପାରିଲାଣି ମୋ ଦ୍ୱାରା ବ୍ଲଗ୍। ତ ଏବେ ଆମେ କ'ଣ କରିବା ନା, ମୁଁ ଆଜି ନେଇକି ଆସିଛି ମୋ ଜ୍ୱେଲରୀ କଲେକସନ୍। ଫାର୍ଷ୍ଟ ମୁଁ କହୁଛି ମୋର ଗୋଟେ ଷ୍ଟୋରିଟେ। ମୁଁ ଭାବୁଛି ଏଇ ଷ୍ଟୋରିଟା ବହୁତ ଜଣ ଶୁଣିଥିବେ। ଫିର୍ ବି ଆମେ ବହୁତ କିଛି କଥା ଶୁଣିଥାନ୍ତି, ହେଲେ ବି ସେଇ ଜିନିଷଟାକୁ ଆମେ ଇମ୍ପ୍ଲିମେଣ୍ଟ କରିପାରନ୍ତି, ମାନେ ନିଜ କାମରେ ଆମେ ଲଗେଇ ପାରନ୍ତିନି। ତ ବାର ବାର ଆମେ ଭୁଲି ଯାଆନ୍ତି। ତ ସେଥିପାଇଁ କି ଆମକୁ କିଛି କିଛି କଥା ନା ବାର ବାର ଶୁଣିଲେ ଆମେ କରିପାରନ୍ତି। ତ ବାର ବାର ତ ଶୁଣିଲେ ବି ବିରକ୍ତ ଲାଗେ। ବଟ୍ ମୁଁ ଆଜି ଗୋଟେ ଷ୍ଟୋରିଟେ କହୁଛି, ମେ ବି କିଛି କିଛି ଯେଉଁମାନେ ମାନୁଥିବେ ମୋତେ ନିଜ ଡେ ଟୁ ଡେ ଲାଇଫ୍ରେ ଇମ୍ପ୍ଲିମେଣ୍ଟ କରିପାରିବେ, ଆପ୍ଲାଏ କରିପାରିବେ। ତ ଗୋଟେ ଗାଁରେ ଗୋଟେ କୃଷକଟେ ଥିଲେ। ତାଙ୍କର ସେ କୃଷକର ଚାରି ଜଣ ପୁଅ ଥିଲେ। ସେଇ ଯିଏ ଥିଲେ ଚାଷୀ, ତାଙ୍କର ଚାରି ଜଣ ପୁଅ ଥିଲେ। ତ ଚାରି ଜଣ ପୁଅ ଯାକ, ଆଜିକାଲି ଦୁନିଆରେ ତ ଏମିତି ପ୍ରାୟ ଚାଲିଛି, ବହୁତ ଭିତରେ ଖାଲି ଲଢ଼ାଇ ଝଗଡ଼ା ମାରପିଟ ସବୁ ଏମିତି ଚାଲିଥିଲା। କେବେ ବି ସେମାନେ ଶାନ୍ତିରେ ରୁହନ୍ତିନି। ସେ ଚାଷୀ ଜଣଙ୍କ ଭାବିଥିଲେ କି ମୁଁ ବହୁତ ମୋ ପୁଅମାନଙ୍କୁ ଛୋଟରୁ ସେ ଭଲ ଶିକ୍ଷା ଦେଇଥିଲେ। ତ ସେ ଭାବିଥିଲେ କି ସେମାନଙ୍କୁ ସେ ମାନେ ଭଲ ଶିକ୍ଷା ଦେଇଛନ୍ତି ତ ବଡ଼ ହେଲେ ମିଳିମିଶି ରହିବେ। ବଟ୍ ବଡ଼ ହେଲା ବେଳକୁ ଏମିତି ହେଲେ, ଝଗଡ଼ା ଲାଗିଲେ, ସବୁବେଳେ ମାରପିଟ ହେଲେ। ତ ସେ ବହୁତ ଚିନ୍ତା କଲେ, ଚିନ୍ତା କଲେ, ଲାଷ୍ଟରେ ଦିନେ ଏଇଠୁ ଗୋଟେ ଉପାୟ ପାଇଲେ। ଉପାୟ କ'ଣ ଭାବିଛନ୍ତି ନା, ସେ ଭାବିଲେ କି ମୁଁ କେତେ ଗୁଡ଼େ କାଠ ଆଣିଲେ, ଗୋଟେ ମତଲବ କାଠ ଗୋଛା ଏତିକି ନେଇକି ଆସିଲେ। ସେ ଗୋଛାରୁ ଚାରି ପୁଅ ଯାଙ୍କୁ ଡାକିଲେ, ଏକା ସହିତ ଚାରି ଜଣ ଯାଙ୍କୁ ଲାଇନ୍ କରିକି ଠିଆ କରେଇଲେ। ଗୋଟିଏ ଗୋଟିଏ କାଠ ଦେଲେ, ଗୋଛାରୁ ଗୋଟିଏ ଗୋଟିଏ ଏଡ଼ିକି ଏଡ଼ିକି ସାଇଜର ବାଡ଼ି ଦେଲେ। କହିଲେ ଆକୁ ଭାଙ୍ଗ। ଚାରି ଜଣ ଯାକ ପୁରା ଭାଙ୍ଗିଦେଲେ। ତାପରେ ପୁଣି ଥରେ ଭାଙ୍ଗିଦେଲେ। ତ ପୁଣି ଥରେ ସେ କ'ଣ କଲେ, ଚାରିଟା ଗୋଛା ପୁଣି ଆଣିକି ଚାରି ଜଣ ଯାଙ୍କୁ ଦେଲେ। ମତଲବ ଫାର୍ଷ୍ଟ ଗୋଟେ ଗୋଛାରୁ ଚାରି ଜଣ ଯାକ ଅଲଗା କରିକି ଚାରିଟା ଦେଲେ, ଗୋଟେ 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 ଗୋଟେ, ତାପରେ ବି ପୁରା ଗୋଟେ ଗୋଟେ ଗୋଛା ଦେଲେ। ତ ସେମାନଙ୍କୁ ଚାରି ଜଣ ଯାକ ଦେଲା ପରେ କହିଲେ ଭାଙ୍ଗ। ଚାରି ଜଣ ଯାକ ଅଲଗା ଅଲଗା ଟ୍ରାଏ କଲେ, ବହୁତ ଟ୍ରାଏ କଲେ, ଫିର୍ ବି ସେମାନେ ଭାଙ୍ଗି ପାରିଲେନି। ତ ସେଇ ଚାଷୀ ଜଣକ ପଚାରିଲେ କି ଆପଣ, ଚାଷୀ ଜଣକ ପଚାରିଲେ, ତମେମାନେ କାହିଁକି ଏଇଟା ଭାଙ୍ଗି ପାରିଲନି? ସେ କହିଲେ, ଏଇଟା ମିଶିକି ଅଛି, ମିଶିକି ଅଛି ତ ଷ୍ଟ୍ରଙ୍ଗ ଅଛି, ସେମାନଙ୍କର ତାକତ ବହୁତ ଅଧିକ ଅଛି। ଆଉ ପଚାରିଲେ, ଫାର୍ଷ୍ଟଟା କାହିଁ ଭାଙ୍ଗିଦେଲ? ଗୋଟିକିଆ ଗୋଟିକିଆ ଥିଲା ତ ଆମର ତାକତ ତାଠୁ ଅଧିକ, ଆମେ ଭାଙ୍ଗିଦେଲୁ। ତ ଚାଷୀ ଜଣକ ସେଇଠି କହିଲେ ଆସିକି, ମୁଁ ତମମାନଙ୍କୁ ଏଇଟା ହିଁ ବୁଝେଇବା ପାଇଁକି ଚାହୁଁଥିଲି କି ତମେ ଯେତେବେଳେ ଏକୁଟିଆ ରହୁଛ, ଲଢ଼ାଇ ଝଗଡ଼ା କରୁଛ, କେହି କାହା ସହିତ ଠିଆ ହଉନ, ତ କେହି କାହା ସହିତ ନ ରହୁଛ ଯଦି ବାହାରୁ ସମସ୍ତେ ଆସିକି ତମମାନଙ୍କ ଭିତରେ ପଶିକି ଏମିତି ହିଁ ତମମାନଙ୍କୁ ଭାଙ୍ଗିଦେବେ। ଯଦି ତମମାନେ ମିଶିକି ମନ ମିଶେଇକି ଏକତାର ସହିତ ରହିବ, ଦେନ୍ ଯେମିତି କାଠ ଗୋଛାକୁ ତମମାନେ ଭାଙ୍ଗି ପାରିଲନି ନା, ସେମିତି ତମମାନଙ୍କ ଭିତରେ କେହି ପଶି ପାରିବେନି, ଶତ୍ରୁ ତମମାନଙ୍କୁ କିଛି କରିପାରିବେନି, ଆଉ ତମମାନଙ୍କର ତାକତଟା ବହୁତ ଅଧିକ ରହିବ। ତେଣୁ ଏକତାଟା ନା ନିଶ୍ଚିତ ଦରକାର। ସେମାନେ ଚାରିଜଣ ପୁଅ ଥିଲେ, ମିଶିକି ରହୁଥିଲେ। ତେଣୁ ଆମ ଫ୍ୟାମିଲି ବି ସେମିତି, ଫ୍ୟାମିଲିରେ ଆମକୁ ଇଚ୍ ଅଦର ଭିତରେ ବଣ୍ଡିଙ୍ଗ, ନିଜ ନିଜ ପରସ୍ପର ଭିତରେ ଭଲ ପାଇବା, ଏସବୁ କିଛି ନା ପୁରା ଦରକାର। ନହେଲେ ଆମେ ଏମିତି ଅଲଗା ଅଲଗା ଯଦି ନିଜର ନିଜେ ମନମାନି କରିବା, ଦେନ୍ ହବନି। ଖାଲି ନୁହେଁ ଯେ ସାନ ଯିଏ ସିଏ ସବୁବେଳେ ମାନିବ, ସେମିତି କଥା ନୁହେଁ। ପରସ୍ପର ପରସ୍ପରଙ୍କ ସହିତ ମିଳିମିଶିକି ଖାପ ଖୁଆଇକି ଚଳିବାକୁ ପଡ଼ିବ। ବଟ୍ ବେଳେବେଳେ କିଛି କିଛି ଜିନିଷ ଆସେ ଫ୍ୟାମିଲିରେ, ବହୁତ ମତଲବ ପର୍ସନାଲି ସମସ୍ତଙ୍କୁ ବହୁତ କିଛି ହର୍ଟ କରେ, ବଟ୍ ଆମକୁ ତାକୁ ଭୁଲିକି ମିଶିକି କେମିତି ରହିବା, ସେଇ ଜିନିଷଟା ଆମକୁ ସବୁବେଳେ ଆଗକୁ ଭାବିବାକୁ ପଡ଼ିବ। ମୋର ଆଜି କହିବାର ମତଲବ ଥିଲା କି ଆମକୁ ନା ସବୁବେଳେ ଏମିତି ମିଳିମିଶିକି ରହିବାର ଅଛି। କି ଏବେ ଯେମିତି ଦେଖନ୍ତୁ କରୋନାର ଟାଇମ୍ ଆସିଛି, ଆମେ ଯଦି ମିଳିମିଶିକି ଏକ ଦୁସରେଙ୍କ ସହିତ ଖାପ ଖୁଆଇକି ନ ଚଳିବା, ଦେନ୍ ସମସ୍ତେ ହଇରାଣ ହେବା। ଯେମିତିକି ରୁଲ୍ସ ବନା ହେଇଛି ସଟଡାଉନର, ସଟଡାଉନ ଯେତିକି ଟାଇମ୍ ହେଉଛି ଠିକ୍ ଅଛି, ବଟ୍ ଅଲଗା ଟାଇମ୍ରେ ଆମର ଯଦି କାମ ନଥିବ, ଆମେ ଯାଇ ମାର୍କେଟରେ ବୁଲିବା ଯଦି, ହଇରାଣ ତ ହବା ନାହିଁ, ନିଜେ ହିଁ ତ ହଇରାଣ ହବା ନା। ନିଜେ ହଇରାଣ ହେଲେ ଫ୍ୟାମିଲିଙ୍କୁ ହଇରାଣ କରିବା, ଫ୍ୟାମିଲି ହଇରାଣ ହେଲେ ଏଠୁ ଏମିତି ବହୁତ ସାରା ଫ୍ୟାମିଲି ଆଉ କାହା ସହିତ ଆଉ କାହା ସହିତ ଯାଇ ମିଶିଥିବେ, ଆଫେକ୍ଟ କରିବେ। ସେଥିପାଇଁ ଏକତାଟା ନିଶ୍ଚିତ ଦରକାର। ସମସ୍ତେ ସମସ୍ତଙ୍କ ଭିତରେ ଏକତାରେ ରୁହନ୍ତୁ। ଆଜିର ମୋର ଷ୍ଟୋରିଟି ଏତିକି ଥିଲା। ଯଦି ଆଗକୁ ଏମିତି ଷ୍ଟୋରି ଶୁଣିବାକୁ ଚାହୁଁଛନ୍ତି, କମେଣ୍ଟ କରିକି କୁହନ୍ତୁ, ମୁଁ ଏମିତି ମୋଟିଭେସନାଲ ଷ୍ଟୋରି ଗୋଟେ ଗୋଟେ ନେଇକି ଆସିବି। ତ ଚାଲନ୍ତୁ ଆଜିର ଏବେ ଷ୍ଟାର୍ଟ କରିଦବା ଆମର କଲେକ୍ସନ, ଜ୍ୱେଲରୀ କଲେକସନ୍। ମୁଁ ଫାର୍ଷ୍ଟ ଷ୍ଟାର୍ଟ କରୁଛି ମୋ ମ୍ୟାରେଜ ଟାଇମ୍ର ଜୁଏଲାରୀରୁ। ମୁଁ କେମିତି କହିଥିଲି ମୁଁ ସବୁ ଜିନିଷ ସାଇତିକି ରଖେ, ଏଇଟା ବି ସେମିତି ସାଇତିକି ରଖେ। ଦେଖନ୍ତୁ, ଏଇଟା ଯୋଉ ହାତରେ ଲଗାନ୍ତିନି ସେଇଟା ଏମିତିଟା, ଏଇ ଯୋଉ ହାତରେ ଲଗାନ୍ତି ବାହାଘର ବେଳେ, ଏଇଟା ହେଲା ସେଇଟା। ଏଇଠି ଦେଖିଦିଅନ୍ତୁ, ମୁଁ ସବୁ ସେଟ୍ ମ୍ୟାଚିଂ କରିକି କିଣିଥିଲି। ଏଇଟା ଦେଖନ୍ତୁ ଇୟରିଙ୍ଗସ୍ ଦିଟା, ୟା ଉପରେ ବାହାରୁ ଚେନ୍ ଟାଇପର ଥିଲା, ମୁଁ ଏବେ ପିନ୍ଧୁନି ବୋଲି ଖୋଲି ଦେଇଛି। ଏଇଟା ଇୟରିଙ୍ଗସ୍ ଦିଟା। ଦେନ୍ ଏଇଟା ସିନ୍ଥି, ଏଇଟା ହେଲା ନେକଲେସ୍, କୁନ୍ଦନ ବାଲା ନେକଲେସ୍ କିଣିଥିଲି। ଦେନ୍ ଏଇଟା ହେଲା ଅଣ୍ଟାରେ ଯୋଉଟା ଲଗାନ୍ତି। ମ୍ୟାରେଜ ଟାଇମରେ ଜ୍ୱେଲରୀ କଲେକସନ୍ ସରିଗଲା। ଏଇଟା ମୋର ପାଖାପାଖି 1500 ଟଙ୍କା କି 2000 ଟଙ୍କା ଖଣ୍ଡେ, ସବୁତକ ମିଶି ମୋର 2000 ଟଙ୍କା ପଡ଼ିଯାଇଥିଲା। 5 ବର୍ଷ ପୂର୍ବରୁ କଥା କହୁଛି ମୁଁ, 5.5 ବର୍ଷ ପୂର୍ବରୁ। ତାପରେ ଏଇଟା ଗୋଟେ, ଏଇଟା ମୋତେ ବହୁତ ସୁନ୍ଦର ଲାଗେ, ବହୁତ ସୁନ୍ଦର। ପୁରୀରୁ ଏଇଟା ମୁଁ ଆଣିଥିଲି। ଯଦି ପୁରୀ କେତେବେଳେ ଯିବେ ନା, ଏମିତି ଇମିଟେସନ୍ ଯେଉଁମାନେ ପିନ୍ଧୁଛନ୍ତି ଆଣିବେ, ବଢ଼ିଆ ରେଟ୍ରେ ମିଳୁଛି। ଏଇଟା ମୁଁ 50 ରୁପିଜ୍ରେ ଆଣିଥିଲି, ଆପଣ ବିଲିଭ୍ ବି କରିପାରିବେନି। ଦେଖନ୍ତୁ, ଦେଖନ୍ତୁ ଏଇଟା କେତେ ସୁନ୍ଦର ଲାଗୁଛି। ମୁଁ ଏଇଟା 50 ରୁପିଜ୍ରେ ଓନ୍ଲି ଆଣିଥିଲି।
ଇୟରିଙ୍ଗସ୍ ଏଇଟା ଦେଇଥିଲା, ବଟ୍ କୁଆଡ଼େ ଗଲା ପାଉନି। ମୁଁ ଆଉ ଟିକେ ବଡ଼ ବଡ଼ ଇୟରିଙ୍ଗସ୍ କିଣିଦେଇଛି, କାହିଁକିନା ହେଭି ଇୟରିଙ୍ଗସ୍ ହେଲେ ତା ମ୍ୟାଚ୍ କରେ ବୋଲି। ଆଉ ଇୟରିଙ୍ଗସ୍ କଲେକ୍ସନ୍ ଆଉ ଦିନେ କରିବି। ଆଜି ଯେତିକି ନେକଲେସ୍ର ସେଟ୍ ଇୟରିଙ୍ଗସ୍ ଅଛି ଦେଖେଇ ଦେଉଛି। ଏଇଟା ଗୋଟେ ମମି ଦେଇଥିଲେ 200 ଦେଇକି ମମି ଦେଇଥିଲେ ଏମିତି। ଏଇଟା ସିମ୍ପଲ୍ ଶାଢ଼ୀ ସହିତ ଲଗେଇଦେଲେ ନା ବହୁତ ସୁନ୍ଦର ଲାଗେ। ଦେଖନ୍ତୁ, ପୁରା ପ୍ଲେନ୍ ଶାଢ଼ୀ ସହିତ ଏମିତି ଖାଲି ବେକରେ ଗୋଟେ ଲଗେଇଦେଲେ, ଆଉ ଯଦି ମଙ୍ଗଳସୂତ୍ର ପିନ୍ଧୁଛନ୍ତି ଏମିତି ଗୋଟେ ମଙ୍ଗଳସୂତ୍ର ପକେଇଦେବେ, ବହୁତ ଜ୍ୟାଦା ସୁନ୍ଦର ଲାଗିବ। ୟା ପାଇଁ ବି ଛୋଟ ଛୋଟ ଇୟରିଙ୍ଗସ୍ ଥିଲା ଏଇଗୁଡ଼ାକ। ମୁଁ କିନ୍ତୁ ବଡ଼ ବଡ଼ ଇୟରିଙ୍ଗସ୍ କିଣିକି ପିନ୍ଧେ। ଦେଖନ୍ତୁ ଏମିତି। ଦେନ୍ ଏଇଟା ଗୋଟେ ଡ୍ରେସେସରେ ପିନ୍ଧିବା ପାଇଁ କି ଏମିତି ଟାଇପ୍ର, ଏଟା ଖୋଲିକି ଏମିତି ଟାଇପ୍ରଟା। କୋଉଟା ବେଶୀ ସୁନ୍ଦର ଲାଗିଲା କହିବେ ନିଶ୍ଚିତ। ଦେନ୍ ଏଇଟା ଗୋଟେ ନେକଲେସ୍, ଏଟା 1 ଗ୍ରାମ ଗୋଲ୍ଡର। ଏଇଟା ଖାଲି ଏମିତି ଲଗେଇବେ, 1 ଗ୍ରାମ ଗୋଲ୍ଡ ବୋଲି। ଏଇଟା ପାଖାପାଖି 7-8 ବର୍ଷ ହେଲାଣି, ସାନ ବୋଉ ଦେଇଥିଲେ ମୋତେ, ମୋର ସାନ ସାନ ବୋଉ। ଆଉ ସେଇଟା ବାହାଘର ପୂର୍ବରୁ ମୋର ଅଛି, ଏବେ ତକ ବି କଲର୍ ଫେଡ୍ ହେଇନି 1 ଗ୍ରାମ ଗୋଲ୍ଡର ବୋଲି। ଏଇଟା ଆଜି ଯାକେ ବି ମୁଁ ରଖିଛି, ମୋତେ ବହୁତ ଭଲ ବି ଲାଗେ। ଦେନ୍ ଏଇଟା ଗୋଟେ ଅଛି ଶାଢ଼ୀ କ୍ଲିପ୍ଟେ, ଶାଢ଼ୀରେ ଲଗେଇବା ପାଇଁ କି। ଏଇଟା ମୋ ପିଉସୀଙ୍କ ଝିଅ ମୋତେ ଗିଫ୍ଟ ଦେଇଥିଲେ। ମୋତେ ବହୁତ ସାରା, ଶୁଣନ୍ତୁ ଖାଲି ଏତେ ଗିଫ୍ଟ ମିଳିବା ବାଲାଟା। ପିଉସୀଙ୍କ ଝିଅଟା ବାହାଘର ଟାଇମ୍ରେ ଦେଇଥିଲେ, ମୁଁ ବି ଏଇଟା ଆଜି ପର୍ଯ୍ୟନ୍ତ ରଖିଛି, ଭଲ ବି ଲାଗେ। ଦେନ୍ ଏଇଟା ଗୋଟେ ନେକଲେସ୍, ଏଇଟା ଅନଲାଇନ୍ ମମି ଦେଇଥିଲେ କିଣିକି। ତା ନେକଲେସ୍ ଏଇଟା, ତାର ସିନ୍ଥି ବି ଅଛି। ଆଉ ତାର ଇୟରିଙ୍ଗସ୍ ବି ଦିଟା ଅଛି। ଇୟରିଙ୍ଗସ୍ ସେଟ୍ଟା ହେଲା ଏଇଟା। ତାର ଏମିତି ସେଟ୍ ଅଛି, ଏଇଟା ବହୁତ ହି ଭଲ ଲାଗେ। ଫ୍ଲିପକାର୍ଟରୁ ମମି କିଣିକି ଦେଇଥିଲେ, ବଢ଼ିଆ ଅଛି। ଯଦି ଏମିତି ଡିଜାଇନ ଦେଖିବେ କିଣିଦେବେ, ବହୁତ ହି ଭଲ ଲାଗିବ ଏଇଟା। ଏଇଟା ବି ମମି ଦେଇଥିଲେ କିଣିକି। ଆଉ ତାର ଇୟରିଙ୍ଗସ୍ ଦିଟା ଏମିତି ଟାଇପର ଅଛି। ଦେନ୍ ଏଇଟା ମୁଁ ଅନଲାଇନ୍ କିଣିଥିଲି, ମତଲବ କି BSS କିଣି ଦେଇଥିଲେ ମୋତେ। ୟାର ପେଣ୍ଡେଣ୍ଟଟା ବହୁତ ହେଭି ଲାଗେ ବୋଲି ଭଲ ଲାଗେ। ଦେଖନ୍ତୁ। ଦେନ୍ ଏଇଟା ମୋ ଏନଗେଜମେଣ୍ଟ ଟାଇମ୍ର, ଏନଗେଜମେଣ୍ଟରେ ଏଇଟା ମୁଁ କରିଥିଲି। ତାର ସିନ୍ଥି ଏଇଟା କରିଥିଲି। ଇୟରିଙ୍ଗସ୍ ଏଇଟା କୋଉଠି ରହିଯାଇଛି, ଇୟରିଙ୍ଗସ୍ କଲେକ୍ସନରେ ଦେଖେଇବି, ଏବେ ପାଉନି। ଦେନ୍ ଏଇଟା ବି ଗୋଟେ ମମି ଦେଇଥିଲେ। ତା ଇୟରିଙ୍ଗସଟା ଏମିତିଆ। ଏଇଟା ଗୋଟେ ଝିଅ ବେଳରୁ ଅଛି, ମୁଁ ଡ୍ରେସେସ୍ ଏମିତିରେ ପିନ୍ଧେ, ସେବେଠୁ କିଣିଥିଲି ତ ଅଛି ଆଜି ଯାକେ। ଆଉ ଏଇଟା ଗୋଟେ ଡ୍ରେସରେ ପିନ୍ଧିବା ପାଇଁ କି ବଡ଼ ପେଣ୍ଡେଣ୍ଟ ଥିଲା, BSS କିଣି ଦେଇଥିଲି ଏଇଟା। ତ ମୋର ଜ୍ୱେଲରୀ କଲେକ୍ଟ ଖାଇ ବି ପାରେ କହିହେବନି। ଦେଖନ୍ତୁ, ଏଇଟା ଗୋଆ ଯାଇଥିଲି ଆଣିଥିଲି ଶଙ୍ଖ ବଙ୍ଖ। ସେଠି ଏଗୁଡ଼ା ବହୁତ ମିଳେ, ଗୋଆ ବୁଲିବାକୁ ଯାଇଥିଲୁ ଆଣିଥିଲି। ଗୋଆରେ ଯଦି ମେମୋରିଜ୍ ଥିବ ବୁଲିବାର, ମୁଁ କୋଉ ଭିଡ଼ିଓରେ ସେୟାର କରିବି। ଯଦି ଦେଖିବାକୁ ଚାହୁଁଛନ୍ତି ୟେସ୍ କରିକି କମେଣ୍ଟ କରନ୍ତୁ। ଏଇଟା ଗୋଟେ ମେଳାରୁ କିଣିଥିଲି। ଦେନ୍ ଏଇଟା ମାଳି ମିଶେଇକି ମୁଁ ନିଜେ ଘରେ ବନେଇଥିଲି।
ଆମର ଜ୍ୱେଲରୀ କଲେକସନ୍ ଏବେ ସରିଗଲା। ଇୟରିଙ୍ଗସ୍ ମୋ ପାଖରେ ଏତେ ସାରା ଅଛି, ଇୟରିଙ୍ଗସ୍ କଲେକସନ୍ ଆଉ ଦିନେ ବନେଇବି। ତ ଚାଲନ୍ତୁ ଏବେ ସମସ୍ତଙ୍କୁ ଟିକେ thanks କହିଦେବା। କବିତା ପ୍ରଧାନ କହିଥିଲେ thank you so much ତାଙ୍କୁ ୱିଶ୍ କରିଥିବାରୁ thanks. ତମମାନଙ୍କୁ ହିଁ ତ ୱିଶ୍ କରିବି। ଆଉ ମନୀଷା ସ୍ୱାଇଁ ବି ତାଙ୍କୁ ହାପି ବର୍ଥଡେ କହିଛନ୍ତି। ଦେନ୍ ଅପର୍ଣ୍ଣା ନାୟକ କହିଛନ୍ତି, ହ୍ୟାଲୋ ଦିଦି, କେମିତି ଅଛନ୍ତି? ଆପଣଙ୍କ ଭିଡ଼ିଓ ମୋତେ ବହୁତ ଭଲ ଲାଗେ। Thank you, thank you so much Aparna. Madhusmita Raut କହିଛନ୍ତି, ହାଏ, I love you ଦିଦି ଭାଇ। Hello, love you too. Then Sonali କହିଛନ୍ତି, ନାଇସ୍ ଦି, thank you. Priyadarshini Debashish କହିଛନ୍ତି, Gunu so sweet, thank you so much. Tikina Sahu କହିଛନ୍ତି, ମୁଁ ହୋପ୍ କରୁଛି ଗୁନୁ ଡକ୍ଟର ହବ, ବଡ଼ ହେଲେ ଜଣା ପଡ଼ିବ ଗୁନୁ କ'ଣ ହବ। ଏମିତି ଆଶୀର୍ବାଦ ଥାଉ, ମେ ବି ସେ ଡକ୍ଟର ବି ହେଇ ବି ପାରେ। ଦିବ୍ୟଜ୍ୟୋତି ମିଶ୍ର ସେ କବିତାଙ୍କୁ ବର୍ଥଡେ ୱିଶ୍ କରିଛନ୍ତି, ତା ସହିତ ଗୁନୁ ପୁରା ଡକ୍ଟର ହବ କହିଛନ୍ତି ଆଉ ଚେକଅପ୍ରେ ଆସିବେ। ସିଓର ଗୁନୁ ଡକ୍ଟର ହେଲେ ଆସିବ, ଯଦି ନହେଲା ଦେଖିବା। ଆଉ କବିତା ପ୍ରଧାନ କହିଛନ୍ତି, କଳ୍ପନା ତାଙ୍କୁ ୱିଶ୍ କରିଥିଲେ, ସେଥିପାଇଁ କହିଛନ୍ତି ଭିଡ଼ିଓରେ ତାଙ୍କ ତରଫରୁ, କବିତାଙ୍କ ତରଫରୁ ମୁଁ କଳ୍ପନାଙ୍କୁ thank you କହିଛି, କହୁଛି। କବିତା କହିଥିଲେ କହିବା ପାଇଁ କି। Kalpana, thank you so much. Then Kalpana Swain ସେ ୱିଶ୍ କରିଛନ୍ତି କବିତାଙ୍କୁ। କଳ୍ପନା କହିଛନ୍ତି ଘର ହୋମ୍ ଟୁର୍ କରିବା ପାଇଁ କି, ହୋମ୍ ଟୁର୍ ଦିନେ କରେଇବି। ଆଉ ତା ସହିତ ସେ ଗୀତ ଗାଇବା ପାଇଁ କହିଥିଲେ, ଯୋଉଟା କି ମୁଁ ଲାଷ୍ଟ ଭିଡ଼ିଓରେ ଗୀତ ଗାଇଥିଲି, ଆଉ ଦିନେ ଭଲ କି ଗୀତ ଗାଇବି। ମାଳିକା ମାଳି, ହିନ୍ଦୀ ମାଳି କହିଛନ୍ତି ହାଏ ହ୍ୟାଲୋ। ଦେନ୍ ସୋନାଲି କହିଛନ୍ତି ହାଏ ହ୍ୟାଲୋ। ଦେନ୍ ମନୀଷା ସ୍ୱାଇଁ କହିଛନ୍ତି very beautiful, thank you so much. Namita Sahu, thanks dear, ତମେ ଫର୍ଷ୍ଟରୁ ଆଜି ପର୍ଯ୍ୟନ୍ତ ମୋତେ ବହୁତ ସପୋର୍ଟ କରୁଛ, thank you, thank you so much. Then Sonali କହିଛନ୍ତି love you, love you too. ତ ଆଜିର କମେଣ୍ଟ ସେତିକି ଥିଲା। ପୁଣି ଥରେ ଆମର ଦେଖା ହବ ନେକ୍ସଟ ଭିଡ଼ିଓରେ। Take care. ଚ୍ୟାନେଲରେ ଯଦି ନୂଆ ଅଛନ୍ତି ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓ ଯଦି ଭଲ ଲାଗିଲା ଲାଇକ୍ କରନ୍ତୁ। କୋଉ ନେକଲେସଟା ବେଶୀ ପସନ୍ଦ ଆସିଲା କମେଣ୍ଟ କରି କୁହନ୍ତୁ। ତା ସହିତ ସବସ୍କ୍ରାଇବ୍ କଲା ପରେ ଅଲ୍ ନୋଟିଫିକେସନରେ କ୍ଲିକ୍ କରିବାକୁ ଭୁଲିବେନି। ଆଉ କୋଭିଡ ଟାଇମ୍ରେ କେୟାରଫୁଲି ରୁହନ୍ତୁ। ଖରାରେ ବି ବହୁତ ଜ୍ୟାଦା ଖରା ହେଉଛି, ଖରାରେ କୁଆଡ଼େ ବି ବାହାରକୁ ବାହାରନ୍ତୁନି। ଘରେ ଯେତିକିରୁ ଯେତିକି ସମ୍ଭବ ସେ ଦହି ପାଣି, ଯାହା ବି ଫ୍ରୁଟ୍ସ ବଗେରାର ଜୁସ୍ ସେସବୁ ବନେଇକି ପିଅନ୍ତୁ। ଆଉ ଯଦି ମୋର ଗୋଟେ ଚ୍ୟାନେଲ ଅଛି, Plate of Love, Hindi recipe ଚ୍ୟାନେଲଟେ, ହିନ୍ଦୀ ନାହିଁ ବସ୍ ସେମିତି ଗୋଟେ ରେସିପି ଚ୍ୟାନେଲଟେ ଅଛି। ଯଦି ଆପଣ ଚାହୁଁଛନ୍ତି ସେଇଥିରେ ମୋତେ ଫଲୋ କରିପାରିବେ, ସବସ୍କ୍ରାଇବ୍ କରିପାରିବେ ଆଉ ରେସିପିଜ୍ ଦେଖିପାରିବେ। ମୁଁ ଏବେ ସମର ପାଇଁ ସେଥିରେ ଡ୍ରିଙ୍କସ୍ ବି ଅପଲୋଡ କରୁଛି, ହୋମମେଡ୍ ଡ୍ରିଙ୍କସ୍। ଲିଙ୍କ ମୁଁ ଡିସ୍କ୍ରିପସନ୍ ବକ୍ସରେ ଦେଇଦେବି। ଆଉ ଇନଷ୍ଟାଗ୍ରାମରେ ଫଲୋ କରିବେ କରିବା ପାଇଁ କି ଓଡ଼ିଆ ଜୟଫୁଲ୍ ଲାଇଫ୍ ମୋ ପେଜ୍ ନେମ୍, ଆଉ ଫେସବୁକ୍ରେ ଫଲୋ କରିବା ପାଇଁ କି ଓଡ଼ିଆ ଜୟଫୁଲ୍ ଲାଇଫ୍ ମୋ ପେଜ୍ ନେମ୍। ତ ଫଲୋ ଯଦି କରିବାକୁ ଚାହୁଁଛନ୍ତି, କନେକ୍ଟ ଅଧିକରୁ ଅଧିକ ହେବା ପାଇଁ ଚାହୁଁଛନ୍ତି, ଦେନ୍ ଫଲୋ କରିନିଅନ୍ତୁ ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ। ଆଉ ମୋ ସର୍ଟସ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି କି ନାହିଁ କୁହନ୍ତୁ, କମେଣ୍ଟ କରନ୍ତୁ, ମୁଁ ସର୍ଟସ୍ ଭିଡ଼ିଓ ବନେଇକି ଅପଲୋଡ କରିବି। ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ମୁଁ ରହୁଛି, ପୁଣି ଥରେ ଆମର ଦେଖା ହବ ନେକ୍ସଟ ଭିଡ଼ିଓରେ। Take care, bye bye.